କଟକରେ ନକଲି ଔଷଧ କାରବାର ମାମଲାରେ ମୁମ୍ବାଇରୁ ତଦନ୍ତ ସାରି ଫେରିଲା ଏସଟିଏଫ୍ ଟିମ୍। ଏବେ ଓଡ଼ିଶାରେ କରିବ ଖୋଲତାଡ଼। ନକଲି ଔଷଧ କାରବାରର କିଙ୍ଗପିନ୍ ତଥା ମେଡିଲଏଡ୍ ମେଡିକାମେଣ୍ଟର ଏମଡି ଶିବପ୍ରସନ୍ନ ଜେନାଙ୍କ ସମେତ 4 ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ନକଲି କରୋନା ମେଡିସିନ ଜାଣି ମଧ୍ୟ ମାକ୍ସ ରିଲିଫ ହେଲ୍ଥ କେୟାରର ସୁଦୀପ ସହ କାରବାର କରିଥିଲେ ଶିବପ୍ରସନ୍ନ ଜେନା। ଗତ ନଭେମ୍ବରରେ ଓଡ଼ିଶା ଆସିଥିଲା ସୁଦୀପ। ଶିବ ସହିତ ମିଶି ନକଲି ଔଷଧ କାରବାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏସଟିଏଫ୍ ସୁଦୀପକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। ଏହାସହ ସୁଦୀପ ଓ ଶିବପ୍ରସନ୍ନ ନେଟୱାର୍କରେ ଆଉ କିଏ ଓଡ଼ିଶାରୁ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ସୁଦୀପକୁ ମେଡିଲଏଡ୍ ଦେଇଛି 80 ଲକ୍ଷ ଟଙ୍କା। ମୁମ୍ବାଇରେ ଏସଟିଏଫ୍ ସୁଦୀପ ଆକାଉଣ୍ଟ ଯାଞ୍ଚ କରିବା ପରେ ଏହି ପ୍ରମାଣ ପାଇଛି। ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥାର ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି ଏସଟିଏଫ୍। ଏବେ ଶିବପ୍ରସନ୍ନ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛି। ଆସନ୍ତାକାଲି ତାଙ୍କ ଜାମିନ ଆବେଦନର ଶୁଣାଣି ହେବ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର। ରାଜ୍ୟରେ କାମ କରୁଥିବା ପ୍ରାୟ 250 କମ୍ପାନୀ ମଧ୍ୟରୁ 150 କମ୍ପାନୀକୁ ଆନାଲିଟିକାଲ ଟେଷ୍ଟ ରିପୋର୍ଟ ମାଗିଛି ସଂଘ। ଏପର୍ଯ୍ୟନ୍ତ 8ଟି କମ୍ପାନୀ ରିପୋର୍ଟ ଦାଖଲ କରିଥିବା ସେ କହିଛନ୍ତି। ଜବତ ଔଷଧ H1 କ୍ୟାଟେଗୋରୀଭୁକ୍ତ, ଯାହା ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ବିକ୍ରି କରିହେବ ନାହିଁ। ତେଣୁ ଏହା ପଛରେ କିଛି ଡାକ୍ତରଙ୍କର ସମର୍ଥନ ଥିବା ସେ କହିଛନ୍ତି।
ଆମେ ପାଖାପାଖି 150 ଖଣ୍ଡେ କମ୍ପାନୀ ଓଡ଼ିଶାରେ ଏମିତିଆ ଚାଲୁଛି ବୋଲି ସର୍ଟଲିଷ୍ଟ କରିଛୁ ଏବଂ ତାଙ୍କୁ ସବୁ ଆନାଲିଟିକାଲ ଟେଷ୍ଟ ରିପୋର୍ଟ, ମାନୁଫ୍ୟାକ୍ଚରିଂର ଯେ କାଗଜପତ୍ର ସବୁ ମାଗିଛୁ। ଲୋକ ଆସୁଛନ୍ତି ଔଷଧ କିଣିବା ପାଇଁ, ସେ ନେବେ ନାହିଁ। କାହିଁକି? ସେମାନଙ୍କର ଗୋଟିଏ କଥା ହେଉଛି, ଡକ୍ଟର ଯେଉଁଟା ଲେଖିଛି ସେଇଟା ହିଁ ଦିଅ। ଏସବୁ କମ୍ପାନୀ ମାର୍କେଟିଂ ପଛରେ ଡକ୍ଟରଙ୍କର ପ୍ରଚ୍ଛନ୍ନ ସମର୍ଥନ ରହିଛି। ସମର୍ଥନ ବିନା, ଡକ୍ଟରଙ୍କ ସମର୍ଥନ ବିନା କୌଣସି ଔଷଧ ବିକ୍ରି ହେଇପାରିବ। ପ୍ରାୟ ଦେଖନ୍ତୁ, ରୁରାଲ ସେକ୍ଟରରେ ଲୋକ କ୍ୱାକ୍ ଉପରେ ହିଁ ଡିପେଣ୍ଡାଣ୍ଟ। କ୍ୱାକ୍ ମାନେ ହିଁ ରୋଗକୁ ଟ୍ରିଟମେଣ୍ଟ କରୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ଔଷଧ ଦେଉଛନ୍ତି, ଟ୍ରିଟମେଣ୍ଟ ହିଁ କ୍ୱାକ୍ ହିଁ କରୁଛନ୍ତି ଗାଁ ଗହଳିରେ।
ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ରିପୋର୍ଟର ଜୟ ମହାନ୍ତି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜୟ, ନିହାତି ଭାବରେ ଓଡ଼ିଶାରେ ବର୍ତ୍ତମାନ ଏସଟିଏଫ୍ ତନାଘନା ତଦନ୍ତ କରିବ। ବର୍ତ୍ତମାନ ସମୟର ଅପଡେଟ୍ କୁହନ୍ତୁ ଜୟ।
ଦେଖନ୍ତୁ, ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଇଏ ବାସ୍ତବିକ ଗୋଟେ ବଡ ନେଟୱାର୍କ ଭଳିଆ ମନେ ହଉଛି ଏବଂ ଏଇ ଦୁର୍ନୀତିର ଯୋଉ ଚେର ରହିଛି, ଏଟା ବ୍ୟାପକ ଭାବରେ ଭିନ୍ନ ଭିନ୍ନ ରାଜ୍ୟରେ ସେ ତାର କାୟା ବିସ୍ତାର କରିଛି। ଏବଂ ଓଡ଼ିଶାର କଥା ଯଦି ଆପଣ କହିବେ, ଗିରଫ ତ 4 ଜଣ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହେଇ ସାରିଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଆସନ୍ତାକାଲି ସେ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ମେଡିଲଏଡ ମେଡିକାମେଣ୍ଟ କମ୍ପାନୀର 2 ଜଣ ଡିରେକ୍ଟର ଅଛନ୍ତି, ସିଏ ନିଜେ ଏମଡି ମଧ୍ୟ ରହିଛନ୍ତି ସେଇ ଗିରଫ ବ୍ୟକ୍ତିଙ୍କ ଭିତରେ ଏବଂ ସମୁଦାୟ 4 ଜଣଙ୍କର ବେଲ୍ ପିଟିସନର ଆସନ୍ତାକାଲି ହିୟରିଂ ହେବ ଡିଷ୍ଟ୍ରିକ୍ଟ ଜଜ କୋର୍ଟରେ। କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ଉଭୟ ପକ୍ଷ କଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେ କଥା ମଧ୍ୟ ଦେଖିବାକୁ ରହିବ। କିନ୍ତୁ ୟା ଭିତରେ ସଂଘ ଯୋଉ ରହିଛି, ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ, ସେମାନେ ତାଙ୍କର କାମ ଗତ 11 ତାରିଖରୁ ଆରମ୍ଭ କରିଦେଇଛନ୍ତି ତନାଘନା ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ସେମାନେ ଅନୁମାନ କରୁଛନ୍ତି ଯେ ଏଭଳି ଆହୁରି ବହୁତ କମ୍ପାନୀ ଥାଇପାରନ୍ତି ଯୋଉମାନେ କି ତାଙ୍କର ସନ୍ଦେହର ପରିସର ଭିତରକୁ ଆସିଛନ୍ତି। ତେଣୁ ସେମାନଙ୍କୁ ଆନାଲିଟିକାଲ ଟେଷ୍ଟ ରିପୋର୍ଟ ଗୋଟେ ସେମାନେ ମାଗିଛନ୍ତି। ତାଙ୍କର ଔଷଧ ପତ୍ର ସମ୍ପର୍କରେ ଯୋଉ ଆନାଲିଟିକାଲ ଟେଷ୍ଟ ରହିଛି, ସେଇ ସମ୍ପର୍କିତ ରିପୋର୍ଟ ଫଳରେ ହିଁ ସେମାନେ ଜାଣିପାରିବେ ଯେ ବାସ୍ତବିକ ଏଇ ସେମାନେ ଯୋଉ ମେଡିସିନ ଗୁଡିକ କାରବାର କରୁଛନ୍ତି ସେଗୁଡିକ କେତେ ଅସଲି ଏବଂ କେତେ ସୁରକ୍ଷିତ ଗ୍ରାହକ ମାନଙ୍କ ପାଇଁ। ଏବଂ ତା ସହିତ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜି ସଂଘ ପକ୍ଷରୁ କୁହାଯାଇଛି ଯେ ଡକ୍ଟର୍ସ ମାନଙ୍କର ନିହାତି ଭାବରେ ସପୋର୍ଟ ଅତୀତରେ ରହିଛି, ଯାହା ଫଳରେ କି H1 category ଅନ୍ତର୍ଭୁକ୍ତ ଏ ପ୍ରକାର ଗୋଟେ ଡ୍ରଗ ବା ମେଡିସିନକୁ ବିଭିନ୍ନ ଜାଗାକୁ ସେମାନେ ସପ୍ଲାଇ କଲେ ଏବଂ ସେଗୁଡା ବିକ୍ରି ବି ହଉଥିଲା। କୋଉ ଜିଲ୍ଲାରେ 15 ଲକ୍ଷ ସେଲ୍ ଥିଲା ପ୍ରତି ମାସରେ, ଆଉ କୋଉଠି 20 ଲକ୍ଷ ଥିଲା। କୋରାପୁଟ, ମାଲକାନଗିରି ଭଳି ଦୂର ଦୂରାନ୍ତ ଅଞ୍ଚଳରେ ମଧ୍ୟ ଔଷଧ ଯାଇଛି ଏବଂ ଏସବୁ କଥାକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ଡକ୍ଟର୍ସଙ୍କର ବିନା ସପୋର୍ଟରେ, ବିନା ପ୍ରେସକ୍ରିପସନରେ ଏସବୁ ଔଷଧକୁ ଲୋକଙ୍କୁ କୌଣସି ଦୋକାନୀ ବିକିବେ ନାହିଁ। ତେଣୁ ଏଇଟା ଗୋଟେ ବଡ କଥା ସଂଘ ପକ୍ଷରୁ ଉଠାଯାଇଛି। ଏବଂ ଏବେ ଯୋଉ ନକଲି ଡକ୍ଟର୍ସ କିଛି ସାମ୍ନାକୁ ଆସିଛନ୍ତି, ଧରା ହେଇଛନ୍ତି, ଆକୁ ନେଇ ମଧ୍ୟ ସଂଘ ଚିନ୍ତା ବ୍ୟକ୍ତ କରିଛି ଏବଂ ଗ୍ରାମୀଣ ଓଡ଼ିଶାରେ, ରୁରାଲ ଓଡ଼ିଶାରେ ବିଶେଷ କରି
ବିଲକୁଲ ଜୟ, କହିପାରିବା କିଛି ଡାକ୍ତରଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ କରାଯାଉଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଖୋଲତାଡ଼ ପରେ ଜଣାପଡ଼ିବ ନିହାତି ଭାବରେ ପୁରା ଘଟଣାକ୍ରମ କଣ ରହିଥିଲା, ସାମ୍ନାକୁ ବି ଆସିବ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।